ପିତାମାତା ଏକରୁ ଅଧିକ ସନ୍ତାନ ଜନ୍ମ କରୁଛନ୍ତି, ହେଲେ ପକ୍ଷପାତିତା ଯଦି କରନ୍ତି, ତାହେଲେ ଭୁଲ କ'ଣ କଲେ ଆଉ ତାଙ୍କର ଫଳ କ'ଣ ମିଳିବ ତାଙ୍କୁ, ସେ ବିଷୟରେ।
ଜୟ ଜଗନ୍ନାଥ। ତ୍ରାହି ବ୍ରହ୍ମ ତ୍ରାହି ବ୍ରହ୍ମ ଦାରୁ ବ୍ରହ୍ମ ତ୍ରାହି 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 ବ୍ରହ୍ମ ଜ୍ୟୋତି ତ୍ରାହି ଜଗନ୍ନାଥ ତ୍ରାହି ତ୍ରାହି। ହେ ଜଗନ୍ନାଥ, ତୁମେ ସର୍ବମୟ କର୍ତ୍ତା, ତୁମ ଅଭୟପାଦ ପଦ୍ମରେ ଶରଣ ପଶି ଏ ପ୍ରଶ୍ନର ଉତ୍ତରଟି ଦେଉଛି, ମୋତେ ସହାୟ ହୁଅ। ପିତା ମାତା ଠାରୁ ତ ପ୍ରକୃତରେ ଦେବତା ବା ସର୍ବଂସହା ଶକ୍ତି ଦୁନିଆରେ କିଛି ନାହିଁ। କିନ୍ତୁ ଯେଉଁମାନେ ସନ୍ତାନ ଜନ୍ମ କରି ପକ୍ଷପାତି କରନ୍ତି, ତାହା ପ୍ରଳୟ, ଉତ୍ପାତ, ବିଶୃଙ୍ଖଳାର ରୂପ ନିଏ। ଯଥା ମହାଭାରତରେ ଧୃତରାଷ୍ଟ୍ର ବିବେକାନ୍ଧ ମୂଢ଼ ହୋଇ ଯେଉଁ ଦୁର୍ଯ୍ୟୋଧନଙ୍କର ସହାୟ ହେଲେ ବା ତାଙ୍କ ପୁତ୍ରମାନଙ୍କର ସହାୟ ହୋଇ ପାଣ୍ଡବଙ୍କ ପ୍ରତି ଯେଉଁ ବିରୁଦ୍ଧାଚରଣ କଲେ, ପକ୍ଷପାତି କଲେ, କପଟ ଛଳନା ବାହାନାରେ ଚଳିଲେ, ତାହା କୌରବ ବଂଶକୁ ନଷ୍ଟ କଲା ଭଳିଆ, ଅଭିଶାପ ହେଲା ଭଳିଆ। ପିତା ଯଦି ପ୍ରକୃତରେ ତାର ସନ୍ତାନକୁ ଜନ୍ମ ଦେଇ ପକ୍ଷପାତି କରେ, ତେବେ ସେ ଘରେ ବିଶୃଙ୍ଖଳା ସୃଷ୍ଟି ହୁଏ, ଶତ୍ରୁତା ସୃଷ୍ଟି ହୁଏ, ପରମାନେ ନାକ ଟେକି ହସନ୍ତି, ମୁରୁକି ହସା ହସନ୍ତି, ବହୁ କ୍ଷୟକ୍ଷତିର ସମ୍ମୁଖୀନ ହୁଅନ୍ତି। ତେଣୁ ଏ ସଂସାର ଭିତରେ ପିତା ହୁଅ, ସର୍ବଂସହା ହୁଅ, ପିତା ହୁଅ, ଧୈର୍ଯ୍ୟବାନ ହୁଅ। ତମେ ତମ ପିଲାମାନଙ୍କୁ ସହାୟ ହୋଇଛ, ଗଠନ କରିଛ, ତାଙ୍କ ଜୀବନ ଗଠନ କରେଇଛ ତମ ତ୍ୟାଗରେ। ଏଠୁ ତ୍ୟାଗ ବିନା ତମେ ଯଦି ପକ୍ଷପାତି କର, ତେବେ ପକ୍ଷପାତିର ପାପ ତମକୁ ଭୋଗିବାକୁ ପଡ଼ିବ। କୌରବ ବଂଶ ଭଳିଆ ନଷ୍ଟଗାମୀ ହବ, ଇତିହାସରେ କଳଙ୍କ ଅଧ୍ୟାୟରେ ତୁମ ନାମ ଲେଖାଯିବ। ତେଣୁ ହେ ଯେତେ ପିତା ସମାଜରେ ଅଛ, ପୃଥିବୀରେ ଅଛ, କେବେ ହେଲେ ସନ୍ତାନ ଜନ୍ମ କରି ତମେ ପକ୍ଷପାତିକି ଯାଅ ନା, ପକ୍ଷପାତି କର ନା। ଗୋଟେ ଛୋଟା ଛୁଆଟେ ଜନ୍ମ ହେଲେ ମା ପାଖରୁ ମାର ଛୁଆ, ରୋଗାଟେ ହେଲେ ମାର ଛୁଆ, ପାଠ ପଢୁଛି ମାର ଛୁଆ, ସେ ତମରି ଛୁଆ। ତମେ ଜନ୍ମ କରିଛ 10 ମାସରେ, 9 ମାସ 10 ଦିନ ଗର୍ଭରେ ଧାରଣ କରି ମା ଜନ୍ମ କରିଛ। ହେ ମା, ତୁ ଯଦି ସେ ଛୁଆଟିକି ପକ୍ଷପାତି କରୁ, ଯିଏ ପାଠ ପଢିକି ଭଲ ରୋଜଗାର କଲା, ତାକୁ ଯଦି ତୁ ଆପଟାଇ ଦେଲୁ, କୋଳରେ ପଶିଲୁ, ଅନ୍ୟମାନଙ୍କୁ ପକ୍ଷପାତି କଲୁ, କ'ଣ ହବ ଜାଣୁ? ମତ୍ସ୍ୟଗନ୍ଧା ଥିଲା, ପରାଶର ସଂସର୍ଗରେ ଆସି ଜନ୍ମ କଲା ବ୍ୟାସଙ୍କୁ। ବ୍ୟାସ ଜନ୍ମ ହେଲା ପରେ କୂଳଟା ଅପବାଦ ନେବା ପାଇଁ ସେ ବ୍ୟାସଙ୍କୁ ଅଜ୍ଞାତରେ ଛାଡ଼ି ଦେଇ ଚାଲିଗଲା। ମତ୍ସ୍ୟଗନ୍ଧାରୁ ତାର ସ୍ୱାର୍ଥ ପାଇଁ ପଦ୍ମଗନ୍ଧା ହୋଇ ସେ ବିବାହ ହେଲା ଶାନ୍ତନୁକୁ। ଶାନ୍ତନୁକୁ ବିବାହ ହେଲା ପରେ ତାଙ୍କର ଦୁଇଟି ପୁତ୍ର ଜନ୍ମ ହେଲେ, ଚିତ୍ରବୀର୍ଯ୍ୟ, ବିଚିତ୍ର ବୀର୍ଯ୍ୟ। ଦୁଇ ପୁତ୍ର ଜନ୍ମ ହେଲା ପରେ ଭୀଷ୍ମ ପ୍ରତିଜ୍ଞା କରି, ବହୁତ କଥା ଆଲୋଚନା କଲେ ଯିବ, ପ୍ରତିଜ୍ଞା କରି ରାଜ ସିଂହାସନର ମୋହକୁ ଛାଡ଼ି ତ୍ୟାଗ କରି ସେ କୌରବ ବଂଶଙ୍କର ସେବା କରିବା ପାଇଁ, କୌରବ ବଂଶକୁ ପ୍ରତିପାଳନ କରିବା ପାଇଁ ନିର୍ଲୋଭ ଚିତ୍ତରେ ବିନା ରାଜସିଂହାସନ ଭୋଗରେ ସମସ୍ତଙ୍କୁ ସାହାଯ୍ୟ କରିବେ ବୋଲି ପ୍ରତିଜ୍ଞା କରି ଯେତେବେଳେ ଅମ୍ବା, ଅମ୍ବିକା, ଅମ୍ବାଳିକା ଏ ତିନିଙ୍କର ସ୍ୱୟଂବର ହେଲା, ତିନି ଜଣ ସ୍ୱୟଂବରକୁ ଭୀଷ୍ମ ଯାଇ ନେଇ ଆସିଲେ ଯୁଦ୍ଧ କରି। ଅମ୍ବା ଯିଏ ବଡ଼, ସେ କହିଲା, ମୁଁ ଭୀଷ୍ମକୁ ବାହା ହେବି। ଭୀଷ୍ମ କହିଲେ, ନା, ମୁଁ ପ୍ରତିଜ୍ଞା କରିଛି, ବିବାହ ହେବି ନାହିଁ। ତେଣୁ ସେ ରାଗରେ ଛାଡ଼ି ପଳେଇଲା। ଆଉ ଦୁଇ ଜଣ ରହିଲେ। ସେଇ ଦୁଇ ଜଣଙ୍କୁ ବିବାହ କରିବେ କିଏ? ବିଚିତ୍ର ବୀର୍ଯ୍ୟ, ଚିତ୍ର ବୀର୍ଯ୍ୟ, ବିଚିତ୍ର ବୀର୍ଯ୍ୟ ଦି ଜଣ ଯାକ। ସେ ଗନ୍ଧର୍ବ ସହିତ ଯୁଦ୍ଧ କରିବା ପାଇଁ ପଳେଇଗଲା ପରେ ମରିଗଲେ। ଶେଷରେ ବିଧବା ହେଲେ ଅମ୍ବିକା, ଅମ୍ବାଳିକା। ଏଇଠି ମା ଭୁଲ କରିଛି। କଣ କରିଛି ନା, ବଂଶ ରକ୍ଷା କରିବା ପାଇଁ ତାର ପୁଅକୁ ଡାକିଛି। ଜ୍ୟେଷ୍ଠ ପୁଅ କିଏ ନା ବ୍ୟାସ। ବ୍ୟାସକୁ ଡାକିଛି, କହିଲା, ବ୍ୟାସ, ମୁଁ ସ୍ମରଣ କରୁଛି, ଆସ। ତ୍ରିକାଳଦର୍ଶୀ ବ୍ୟାସଦେବ ମହାଜ୍ଞାନୀ, ଯିଏ ହେଉଛନ୍ତି ବେଦ ରଚୟିତା, ଦ୍ୱୈପାୟନ କୃଷ୍ଣ ନାମରେ ଖ୍ୟାତି ସମ୍ପନ୍ନ ବ୍ୟକ୍ତି, ସେ ମାଙ୍କ ଡାକରେ ଆସି ପାଖରେ ପହଞ୍ଚିଲେ। ପହଞ୍ଚିଲେ, ମା, ମତେ ସ୍ମରଣ କରିବାର ଉଦ୍ଦେଶ୍ୟ କଣ?
ନା, ସ୍ମରଣ କରିବାର ଉଦ୍ଦେଶ୍ୟ, ମୋର ବଂଶ ବୁଡ଼ି ଯାଉଛି, ଦୁଇ ପୁଅ ମରିଗଲେ, ମୋ ବଂଶ ରକ୍ଷା ହେବ କେମିତି? ତେଣୁ ମୁଁ ତତେ ନିର୍ଦ୍ଦେଶ କରୁଛି, ଏଇ ସ୍ତ୍ରୀମାନଙ୍କ ସହିତ ସମ୍ଭୋଗ କରି ମୋ ବଂଶ ରକ୍ଷା କର। ମାଙ୍କ ଆଜ୍ଞାରେ ଆଜି ମା, ସ୍ୱାର୍ଥପର ମା, ତାର ବଡ଼ ପୁଅ ଦେଢ଼ଶୁରକୁ ଭାଇ ବୋହୂ ସହିତ ମିଶ୍ରଣ କରେଇ ତା ସପରିବାରକୁ କଳଙ୍କିତ କଲା, ଅଭିଶାପ କଲା। ସମସ୍ତେ ଅଭିଶପ୍ତରେ ଛଟପଟ ହୋଇ ତାଙ୍କର କୌରବ ବଂଶର ଏକ ନାରକୀୟ ଚିତ୍ରଣକୁ ଲେପି ଦେଇ କଳଙ୍କ ଅଧ୍ୟାୟରେ ଲିପିବଦ୍ଧ ହୋଇ ସମସ୍ତେ ଗୋଟେ ପରେ ଗୋଟେ ମରିଗଲେ, ସମସ୍ତଙ୍କର ବଂଶ ବୁଡ଼ିଗଲା। ତେଣୁ ଏଥିପାଇଁ ଦାୟୀ ହେଉଛି ପିତା ମାତା। ଏଠି ପକ୍ଷପାତି, ସ୍ୱାର୍ଥ ଆଉ ଇଏ ଭଲ ସେ ଖରାପ ଏ ଚିନ୍ତା କରି ଯେଉଁ ପିତା ମାତା ଏ ପୃଥିବୀ ପୃଷ୍ଠରେ ବା ଏ ସମାଜରେ ତାଙ୍କ ସନ୍ତାନ ପ୍ରତି ପକ୍ଷପାତି କରନ୍ତି, ସେଇମାନେ ହିଁ ରୌରବ ନରକର ଯନ୍ତ୍ରଣା ଭୋଗନ୍ତି ଏବଂ ତାଙ୍କ ପିତୃପୁରୁଷଙ୍କୁ ସେଇ ରୌରବ ନରକ କୁଣ୍ଡରେ ପକାନ୍ତି। ତେଣୁ ଏଥିରୁ କ୍ଷାନ୍ତ ହୋଇ ତୁମେ ଜନ୍ମ କରିଛ, ପିତା ତୁମ ସନ୍ତାନକୁ ଜନ୍ମ କରିଛ, ସମସ୍ତଙ୍କୁ ସମ ଦୃଷ୍ଟିରେ ଦେଖି ସମ କଲ୍ୟାଣ ଭାବରେ ପିତା ମାତାର ଆଦର୍ଶ ନୀତିକୁ ପରିଚାଳନା କରି ଏ ସଂସାର ପୃଷ୍ଠରେ ତମେ ସନ୍ତାନର ପିତା ମାତା ହୁଅ। ଏହା ହେବ ଆଦର୍ଶ, ଏହା ହେବ ଦିଗ୍ଦର୍ଶନର କଥା, ଏହା ହେବ ଭାଗବତ, ରାମାୟଣ, ମହାଭାରତର ନୀତି ଆଦର୍ଶର କଥା, ରାମ ପରି ରାଜାର କଥା, ନୀତି ନିୟମ ପରି ସମସ୍ତେ ଠିକ ସେଇ ଆଦର୍ଶରେ ଆଦର୍ଶିତ ହୁଅ। ଏହା ମୋର ଆପଣମାନଙ୍କୁ ବିନମ୍ର ନିବେଦନ। ସନ୍ତାନମାନଙ୍କୁ କେବେ ହେଲେ କଷ୍ଟ ଦିଅ ନା, ଯନ୍ତ୍ରଣା ଦିଅ ନା। ପୁଅ ବଡ଼ ପୁଅକୁ ଭଲ ପାଇ ତା ନାଁରେ ଜମିବାଡ଼ି କରିଦେଇ ଅନ୍ୟମାନଙ୍କୁ କନ୍ଦେଇବା, ଏ ବାହାନା, ଛଳନା, ପ୍ରତାରଣା, ଏ ଅନ୍ୟମାନଙ୍କୁ ଶିକାର କରନା ଏଇ ବାହାନା, ପ୍ରତାରଣା, ଛଳନାରେ। ଏହା ମୋର ଆପଣମାନଙ୍କୁ ବିନମ୍ର ନିବେଦନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।